ନମସ୍କାର ବନ୍ଧୁ, ଆପଣମାନଙ୍କୁ ଉଦୀୟମାନ ପରିବାର ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଏ ଶୁଭ ସକାଳର ଶୁଭ ଅଭିନନ୍ଦନ ସହ ଆମେ ଏବେ ଯିବା ପ୍ରିୟଙ୍କା ଜୈନଙ୍କ ଘରକୁ। ପ୍ରିୟଙ୍କା ଜୈନ ଯିଏକି CSC ପରୀକ୍ଷାରେ 93 ମାର୍କ ରଖି ଏ ବ୍ଲକ ପାଇଁ, ବଡ଼ଚଣା ବ୍ଲକ ପାଇଁ ଏବଂ ଯାଜପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛି। ତାହେଲେ ଆସନ୍ତୁ ଏବେ ଟିକେ ଆମେ ପ୍ରିୟଙ୍କାକୁ ପଚାରି ବୁଝିବା ଏ ପ୍ରିୟଙ୍କାର ଏତେ ବଡ଼ ଯେଉଁ ସଫଳତାଟା ହାସଲ କରିଛି, ତ ସେ ମାନେ କେମିତି ହାସଲ କରିପାରିଲେ, ଏଥିପାଇଁ ସେ କେତେ ସମୟ ପରିଶ୍ରମ କରୁଥିଲେ ଏବଂ କେଉଁମାନଙ୍କର ହାତ ରହିଛି ଏବଂ କେଉଁ କଲେଜରେ ସେ ପାଠ ପଢୁଥିଲେ। ପ୍ରିୟଙ୍କା, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ତ ତୁମେ କେଉଁ କଲେଜରେ ପାଠ ପଢୁଥିଲ?
Baba Bhairavananda Higher Secondary School.
ବାବା ଭୈରବାନନ୍ଦରେ ପାଠ ପଢୁଥିଲ। ଏଇ ଯୋଉ ଏତେ ବଡ଼ ଯୋଉ ସଫଳତା ପାଇଲ, 93 ମାର୍କ ରଖିଲ, ତ ଏଇ ମାର୍କ ତମେ ସନ୍ତୁଷ୍ଟ ଥିଲ ନା ଆଉ ଅଧିକ ଆଶା ରଖିଥିଲ?
ଆଠୁ କମ ଆଶା ଥିଲା।
କମ୍ ହିଁ ଆଶା ଥିଲା। ତ ଏତେ ବଡ଼ ସଫଳତାଟା ମିଳିଗଲା, ବୋଧେ ଈଶ୍ୱରଙ୍କର ଇଚ୍ଛା ଥିଲା ତମ ପ୍ରତି, ଏଇଟା ଗୋଟେ ବରଦାନ ଥିଲା। ଯାହା ବି ହଉ, ତ ଏଇ ଯୋଉ ଯେତିକି ସମୟ ତମେ ପରିଶ୍ରମ କରୁଥିଲ, ସେଥିପାଇଁ କେଉଁମାନଙ୍କର ହାତ ଥିଲା ଏବଂ ଏଇ ଯୋଉ ସଫଳତା ପଛରେ କେଉଁମାନେ ସହଯୋଗ କରୁଥିଲେ?
First of all, I would like to thank my tuition teacher and my school professor, Mr. Tapan Kumar Jena. He has contributed a lot during the COVID times in my studies. And secondly, I would like to thank to my family and my friends.
ଆଚ୍ଛା, ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି?
Chartered accountant.
Chartered accountant ହବ। ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବା ପାଇଁ କାହିଁକି ତମେ ମନ ବଳେଇଲ?
ଇଚ୍ଛା ଅଛି।
ଇଚ୍ଛା ଅଛି, ଆଗ୍ରହ ଅଛି। ତ ଯୋଉ ସାଙ୍ଗସାଥି ମାନେ ତମର ସଫଳତା ପାଇପାରିଲେନି ବା ଆଶା ରଖିଥିଲେ, ଟିକେ ଦୁର୍ବଳ ହେଲେ, ତ ସେମାନଙ୍କ ପାଇଁ କିଛି ବାର୍ତ୍ତା ରହିବ? ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
एक्चुअली कोविड की वजह से मेरे ज़्यादा फ्रेंड्स बने नहीं और अभी जो फ्रेंड्स है वो सब साइंस एंड आर्ट्स डिपार्टमेंट में, कॉमर्स डिपार्टमेंट में कोई नहीं।
କମର୍ସ ଡିପାର୍ଟମେଣ୍ଟ କେହି ନାହିଁ। ତ ଠିକ ଅଛି। ତ ଯାହା ପ୍ରିୟଙ୍କା କହୁଥିଲେ ଯେ ଏଥିପାଇଁ ତାଙ୍କ ଗାର୍ଡିଆନ ଆଉ ବିଶେଷ କରି ଯୋଉ ଟିଚର ତାଙ୍କର ତପନ ସାର୍, ସିଏ ହିଁ ତାଙ୍କୁ ବେଶୀ ସପୋର୍ଟିଂ ଦେଇଛନ୍ତି। ଆମେ ଟିକେ ତାଙ୍କ ଜେଜେଙ୍କ ପାଖକୁ ଯିବା ଯେ ନାତୁଣୀର ଏତେ ବଡ଼ ସଫଳତାରେ ସେ କେତେ ଖୁସି। ଆଜ୍ଞା, ନମସ୍କାର ଜଣାଉଛୁ।
ନମସ୍କାର, ନମସ୍କାର।
ତ ଆପଣଙ୍କ ନାତୁଣୀ ଏତେ ବଡ଼ ସଫଳତା ପାଇଲେ, ଆପଣ ଆଶା ରଖିଥିଲେ?
ଆଶା ତ ଥିଲା। ଆମର जो ପ୍ରୋଫେସର जो ତପନ ସାର୍ ଆସିଥିଲେ ଏଠି, ଫାର୍ଷ୍ଟ ଦିନ କହିଲା କି ନାଇଁ, ଏ ଝିଅ ବହୁତ ନାମ କରିବ। ତାପରେ ଆଶା ଥିଲା, પણ ଏତେ ମାର୍କସ ଗୋଟେ ଆଶା ଆମକୁ ନଥିଲା।
ତ ଆପଣ କେତେ ଖୁସି ଅଛନ୍ତି ଏଥିପାଇଁ?
ଖୁସି, ମୁଁ ବହୁତ ଖୁସି। ମୋର ଏଜ୍ 75। ମୁଁ ଶୁଣିଲା ମାତ୍ରେ ମୋର 10 ବର୍ଷ ଏଜ୍ ବଢ଼ିଗଲା ସାଙ୍ଗେ ସାଙ୍ଗେ। ମୁଁ ଭାରି ଖୁସି।
ବହୁତ ଖୁସି ଅଛନ୍ତି ନା? ଆଚ୍ଛା, ଯେତେବେଳେ ଘରେ ଝିଅଟେ ଜନ୍ମ ହେଇଥିଲା, ଆପଣ ମନ ଭିତରେ ଦୁଃଖ ଆସିନଥିଲା ମୋର ନାତୁଣୀ?
ନାଇଁ। ମୋର ତ ଆଜ୍ଞା ଏ ଗୋଟେ ଝିଅ ମୋର ଅଛି। ଆପଣ ସାନ ଗୋଟେ ଝିଅ, ସେ ନାଇନ୍ଥରେ ପଢୁଛି। ଦିଟା ଝିଅ ମୋର, ପୁଅର ଦିଟା ଝିଅ।
ଝିଅ ପୁଅ ଭିତରେ ଆପଣ
ନାଇଁ, ମୋର କିଛି ଫରକ ନାହିଁ। ମୋର କିଛି
ଠିକ ଅଛି। ତ ମା, ଆପଣଙ୍କୁ ପ୍ରଣାମ ଜଣାଉଛୁ। ଆପଣ ପ୍ରିୟଙ୍କାର କଣ ହେବେ?
ଜେଜେମା।
ଜେଜେମା, ଆପଣଙ୍କର ଏ ନାତୁଣୀ ଏତେ ସଫଳତା ପାଇଛି, ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି ନା।
ଆମକୁ ମିଠା ଖୁଆଇବେ?
ଜରୁର ମିଠା।
ଜରୁର।
ମିଠା କଣ, କଣ ଖାଇବାକୁ ଦେବ।
ପାର୍ଟି କରିବ।
ଠିକ ଅଛି।
ପାର୍ଟି କରିବ।
କଣ ଆପଣ ଆଶା ରଖିଛନ୍ତି, ଆପଣ ନାତୁଣୀ ଆହୁରି କଣ ହବ ବୋଲି ଆଉ?
ଆମ ନାତୁଣୀ ସିଏ ଟପ୍ କରିବ।
ସିଏ ବି ଟପ୍ କରିବ।
ସିଏ
ଠିକ ଅଛି। ତ ଆମେ ଏବେ ଯିବା ପ୍ରିୟଙ୍କାଙ୍କ ବାପାଙ୍କ ପାଖକୁ ଯେ ତାଙ୍କ ଝିଅର ଏତେ ବଡ଼ ସଫଳତାରେ ସେ କେତେ ଖୁସି ଅଛନ୍ତି। ଆପଣଙ୍କୁ ପ୍ରଣାମ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଝିଅ ଆମ ବ୍ଲକ ପାଇଁ ବା ଆମ ଜିଲ୍ଲା ପାଇଁ ବା ଆମ କଲେଜ ପାଇଁ ତ ଗୌରବ ଆଣିଛି, ତ ଆପଣ ସେ ସମ୍ପର୍କରେ କଣ କହିବେ?
ବହୁତ ଖୁସି, ତାର ଅଧିକ କିଛି କହିପାରିବି।
ବହୁତ ଖୁସି ଅଛନ୍ତି। ତ ପ୍ରିୟଙ୍କାର ବାପା ଏତେ ଖୁସି ଅଛନ୍ତି ଯେ ସେ ମାନେ କହିବା ପାଇଁ ତାଙ୍କ ପାଖରେ ଭାଷା ନାହିଁ। ତ ଆମେ ଏବେ ଯିବା ପ୍ରିୟଙ୍କାର ମାମାଙ୍କ ପାଖକୁ। ତ ଆପଣଙ୍କୁ ପ୍ରଣାମ ଜଣାଉଛୁ। ତ ଆପଣଙ୍କ ଝିଅ ଏଇ ଯୋଉ ସଫଳତା ପାଇଲା, ଆପଣ ଖୁସି ଅଛନ୍ତି?
बहुत अच्छा लगा जान के।
ଆକ୍ଚୁଆଲି ଆପଣଙ୍କ ଝିଅ ଏଇ ଯୋଉ ପରିଶ୍ରମ କରି ସଫଳତା ପାଇଛି ନା ଏମିତି ପାଉ ପାଉ ପାଇଯାଇଛି?
हाँ?
ଆପଣ ଝିଅ କେତେ ସମୟ ପରିଶ୍ରମ କରୁଥିଲା?
ବହୁତ ପରିଶ୍ରମ କରିଛି।
एट पूरा रात 3, 3:30 बजे तक पढ़ती थी वो।
ରାତି 3:30 ପର୍ଯ୍ୟନ୍ତ ସେ ପଢୁଥିଲା। ତ ଆପଣ ତାକୁ ବେଳେ ବେଳେ କହୁନ ନା ଏତେ ସମୟ ପଢନି ମା?
ନାଇଁ।
ଆମେ ତାଙ୍କୁ କହୁଥିଲୁ କି ରାତିରେ ତୁ କଣ କରୁଛୁ, ରାତିରେ କାଇଁ ପଢୁ, ତୁ ପାଠ ପଢୁଛୁ ନା କଣ? ନା, ମୁଁ ରାତିରେ ପଢୁଛି। ଆମକୁ ଲାଗୁଥିଲା ପଢୁଛି ନା ଗେମ୍ ଖେଳୁଛି କଣ। ଆମେ ତ ଇଏ ଭାବୁଥିଲୁ ରାତି ସାରା କାଇଁ ଏତେ ରାତି, ତୁ ଦିନରେ ପଢୁ ନା ଦିନରେ ପଢିବୁ ରାତିରେ ପଢିବୁ। ମୁଁ କହିଲି, ରାତି ଏତେ କାଇଁ କରୁଛୁ, ଦିନରେ ପଢୁନୁ ନା ଦିନରେ ପଢିବ ବୋଲି। ଆମେ ତ ଭାବିଲୁ ତୁ ଗେମ୍ ଖେଳୁଛୁ ନା କଣ କରୁଛୁ, ଲେକିନ ଆଜି ରିଜଲ୍ଟ ଦେଖି ଭାରି ମନ ଖୁସି।
ତ ଆପଣମାନେ ଦେଖୁଛନ୍ତି ଯେ ଝିଅ ଯେତେବେଳେ ରାତିରେ ପାଠ ପଢୁଥିଲା, ତ ବାପା ମାଙ୍କ ମନ ଭିତରେ ଗୋଟେ ସନ୍ଦେହର କେନ୍ଦ୍ରବିନ୍ଦୁ ଥିଲା, ଝିଅ ପ୍ରକୃତରେ ଗେମ୍ ଖେଳୁଛି କି ଆଉ କ'ଣ କରୁଛି। ଏଇ ଯୋଉ ଚିନ୍ତା ଭିତରେ ଥିଲେ, କିନ୍ତୁ ସେ ସବୁକୁ ଚିନ୍ତାକୁ ଆଡ଼େଇ ଦେଇକି ପ୍ରିୟଙ୍କା ସଫଳତାର ପାହାଚରେ ପହଞ୍ଚିଛନ୍ତି। ତ ସେଥିପାଇଁ ଅଜସ୍ର ମାନେ ଅଭିନନ୍ଦନ ଆମ ଅନୁଷ୍ଠାନ ତରଫରୁ ଯେ ପ୍ରିୟଙ୍କାର ଉତ୍ତରୋତ୍ତର ଉନ୍ନତି ହଉ, ସେ ଆହୁରି ସଫଳତାର ଅଧିକାର ହଉ, ଏ ଜିଲ୍ଲା ପାଇଁ ନୁହେଁ ରାଜ୍ୟ ପାଇଁ ଗୌରବ ଆଣୁ। ଏହା ହିଁ ହେଉଛି ଆମର ତା ପାଇଁ ଜଗତନାଥ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜୟ।